Hello my dear students, Adarsh coaching YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଗୋଟେ ମଜାଦାର ଗଣିତ ଆମେ ପଢ଼ିବା। ଗଣିତ ହେଉଛି ନଳକୁଣ୍ଡ ଗଣିତର ସମାଧାନ। ଇଏ ଗୋଟେ ପାଟି ଗଣିତ। ବହୁତ ପୁରୁଣା ସମୟରେ ଏ ପାଟି ଗଣିତ ଆମର ପଢ଼ାଯାଉଥିଲା। ନଳକୁଣ୍ଡ ଗଣିତ ଆମେ ସାଧାରଣତଃ କୁହନ୍ତି। ତାହେଲେ ଇଏ ସାଧାରଣତଃ ପିଲାମାନଙ୍କ ପାଇଁ ଟିକେ କଷ୍ଟକର ଥାଏ, କିନ୍ତୁ ମୁଁ ବହୁତ ସହଜ ଭାବରେ ତୁମକୁ ବୁଝେଇଦେବି, ନିଶ୍ଚିତ ତୁମେ ବୁଝିପାରିବ। ପ୍ରଶ୍ନଟି ହେଉଛି, ଗୋଟିଏ କୁଣ୍ଡରେ ଲାଗିଥିବା ଦୁଇଟି ନଳ ମଧ୍ୟରୁ, ଅର୍ଥାତ୍ କୁଣ୍ଡରେ ଦୁଇଟି ନଳ ଲାଗିଛି, ଏକମ ନଳ, ଦୁଇ ନଳ। ଏଇ ଏକମ ନଳ ଦ୍ୱାରା କୁଣ୍ଡଟି 4 ଘଣ୍ଟାରେ ପୂର୍ଣ୍ଣ ହୋଇଯାଏ। ଆଉ ଦୁଇ ନଳକୁ ଯଦି ଖୋଲିଦେବା, ତାହେଲେ କୁଣ୍ଡଟି 5 ଘଣ୍ଟାରେ ଫାଙ୍କା ହେଇଯାଏ, ଶୂନ୍ୟ ହେଇଯାଏ, ଖାଲି ହେଇଯାଏ। ତାହେଲେ ଏକା ସାଙ୍ଗରେ ଯଦି ଏକମ ଦ୍ୱିତୀୟ ନଳକୁ ଖୋଲା କରିଦେବ, ତାହେଲେ ଏକମ ନଳ ଦ୍ୱାରା ପାଣି ପଶିବ ଭିତରକୁ, ଏକମ ନଳ ଦ୍ୱାରା ପଶିବ ଭିତରକୁ, ଦ୍ୱିତୀୟ ନଳ ଦ୍ୱାରା ପାଣି ବାହାରିବ। ତାହେଲେ କୁଣ୍ଡଟି କେତେ ଘଣ୍ଟାରେ ପୂର୍ଣ୍ଣ ହେବ? ଦୁଇଟି ନଳ ଏକା ସାଙ୍ଗରେ ଖୋଲା ହେଲା। ତାହେଲେ ମୁଁ ଉତ୍ତର ତୁମକୁ ରଖୁଛି। ମନେକର କୁଣ୍ଡଟି ଏକ, ତାହେଲେ ଏକମ ନଳ ଯେହେତୁ 4 ଘଣ୍ଟାରେ ଟାଙ୍କି ପୂର୍ଣ୍ଣ କରୁଛି, ତାହେଲେ ଏକମ ନଳ 1 ଘଣ୍ଟାରେ କେତେ ପୂର୍ଣ୍ଣ କରିବ? 1 ଘଣ୍ଟାରେ 1/4 ଅଂଶ ପୂର୍ଣ୍ଣ କରିବ। ତାହେଲେ 1/4 ଅଂଶ ଇଏ ପୂର୍ଣ୍ଣ କରିବ। ଆଉ ଦ୍ୱିତୀୟ ନଳଟି କ'ଣ କରିବ? ଦୁଇ ନଳ, ଇଏ ଏକମ ନଳର କାମ। ଦୁଇ ନଳ ସେଇ 1 ଘଣ୍ଟାରେ, ଯେହେତୁ ସେ 5 ଘଣ୍ଟାରେ ଖାଲି କରିଦେଉଛି, ତାହେଲେ ଦୁଇ ନଳ 1 ଘଣ୍ଟାରେ 1/5 ଅଂଶ ଖାଲି କରିବ। ତାହେଲେ ପୂର୍ଣ୍ଣ ହେଲା 1/4, ଖାଲି ହେଲା 1/5। ତାହେଲେ କେତେ ଅଂଶ ରହିବ? ଯେତିକି ପୂର୍ଣ୍ଣ ହେଇଥିଲା ସେତିକି ଖାଲି ହେଲା କେତେ, ମାଇନସ୍ କରିଦେବା। ତାହେଲେ 1/4 ମାଇନସ୍ 1/5 ସମାନ 5 ଆଉ 4ର ଲସାଗୁ ଗଲା 20। ଏଠି 4 କଟିଗଲେ 5, 5 କଟିଗଲେ 4, 5 ମାଇନସ୍ 4, ତାମାନେ 1/20 ଅଂଶ। ଅର୍ଥାତ୍ 1 ଘଣ୍ଟାରେ ନଳଟି ମାତ୍ର 1/20 ଅଂଶ ପୂର୍ଣ୍ଣ ରହିବ। 1/20 ଅଂଶ, 1/20 ଅଂଶ 1 ଘଣ୍ଟାରେ। ତାହେଲେ ଯେହେତୁ କୁଣ୍ଡଟିକୁ ଆମେ 1 ଧରିଛନ୍ତି, ତାହେଲେ କୁଣ୍ଡଟି ସମ୍ପୂର୍ଣ୍ଣ ଫୁଲ୍ ହେବା ପାଇଁ କେତେ ଘଣ୍ଟା ସମୟ ଲାଗିବ? 1 ହରଣ 1/20 ସମାନ 1 ଗୁଣନ 20/1। ଅତଏବ ଏଇଠି 20 ଘଣ୍ଟା, 20 ଘଣ୍ଟା। ତାହେଲେ କୁଣ୍ଡଟି ସମ୍ପୂର୍ଣ୍ଣ ପୂର୍ଣ୍ଣ ହେବା ପାଇଁ ତୁମକୁ 20 ଘଣ୍ଟା ସମୟ ଲାଗିବ। ଦୁଇଟି ଯାକ ନଳ ଏକା ସାଙ୍ଗରେ ଖୋଲିଦେଲେ କୁଣ୍ଡଟି ତୁମର 20 ଘଣ୍ଟାରେ ଫୁଲ୍ ହେଇଯିବ। ତାହେଲେ ବର୍ତ୍ତମାନ କୁଣ୍ଡଟି ପୂର୍ଣ୍ଣ ହେବ, କୁଣ୍ଡଟି ପୂର୍ଣ୍ଣ ହେବ 20 ଘଣ୍ଟାରେ। ତାହେଲେ କେତେ ସହଜରେ ଇଏ ଗଣିତ ହେଇଗଲା।